ରାଜନୀତି ସବୁଠି ସୁପରହିଟ୍ ଥାଲାପତି ବିଜୟ। ରିଅଲ ଲାଇଫରେ ଡେବ୍ୟୁ ଫ୍ଲପ୍ ଥିଲା ସତ, ହେଲେ ରିଅଲ ଲାଇଫରେ ସୁପରହିଟ୍ ରେଜଲ୍ଟ ସହ ଡେବ୍ୟୁ କରିଛନ୍ତି ଥାଲାପତି ବିଜୟ। 10 ବର୍ଷର ବିଜୟ ଧାରାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଜୋସେଫ ବିଜୟ। ଷ୍ଟାଲିନ ସରକାରର ପତନ ସହ ତାମିଲନାଡୁରେ ଆରମ୍ଭ ହୋଇଛି ଥାଲାପତି ବିଜୟଙ୍କ ରାଜନୀତିର ରଥ। ନୂଆ ଦଳ ହେଲେ ବି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ବେଶ୍ ସଫଳତା ହାସଲ କରିଛି ବିଜୟଙ୍କ ନୂଆ ରାଜନୈତିକ ଦଳ ଟିଭିକେ। ତାମିଲନାଡୁରେ 234ଟି ବିଧାନସଭା ଆସନ ପାଇଁ ନିର୍ବାଚନୀ ମତଦାନ ହୋଇଥିଲା। ଆଉ ଏହି ମତଦାନରେ ବିଜୟଙ୍କ ପକ୍ଷରେ ରହିଛି 100ରୁ ଅଧିକ ଆସନ। ହେଲେ ବିଶାଳ ବିଜୟ ପଛରେ ରହିଛି ଥାଲାପତିଙ୍କ ଫ୍ୟାନ୍ ଫଲୋଇଂ ଏବଂ ନିର୍ବାଚନୀ ପ୍ରତିଶ୍ରୁତି, ଯାହା ତାମିଲନାଡୁରେ ଆରମ୍ଭ କରିଛି ନୂଆ ଟ୍ରେଣ୍ଡ। ଆରମ୍ଭ ହୋଇଛି ଟିଭିକେର ବିଜୟ ପଥ। 10 ବର୍ଷର ଷ୍ଟାଲିନ ଶାସନ ପରେ ମ୍ୟାଜିକ୍ କରିଛି ବିଜୟଙ୍କ ଟିଭିକେ, ଯେଉଁଥିରେ ବିଜୟ ଥାଲାପତିଙ୍କ 5ଟି ବଡ଼ ପ୍ରତିଶ୍ରୁତି ପ୍ରମୁଖ ଭୂମିକା ନିଭାଇଛି। ବିଶେଷ କରି ମହିଳା ଓ ଯୁବବର୍ଗଙ୍କ ପାଇଁ ରହିଥିଲା ଅନେକ ଆକର୍ଷଣୀୟ ଯୋଜନା। କନ୍ୟା ରତ୍ନଙ୍କ ପାଇଁ ସୁନା ଓ ଶାଢ଼ୀ। ନିର୍ବାଚନ ପ୍ରଚାର ବେଳେ ବିଜୟ ପ୍ରତିଶ୍ରୁତି ଦେଇଥିଲେ, ଯଦି ଟିଭିକେ କ୍ଷମତାକୁ ଆସେ ତେବେ ରାଜ୍ୟର ସମସ୍ତ ଯୁବତୀ ଯୁବକଙ୍କୁ 8 ଗ୍ରାମ ସୁନା ଓ ରେଶମୀ ଶାଢ଼ୀ ଉପହାର ଦିଆଯିବ।
காலங்காத்தால எல்லாரும் ரெடி ஆயிட்டு ஓட்டர் ஐடியை கையில எடுத்துக்கிட்டு।
ଏହି ଘୋଷଣା ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ଆକୃଷ୍ଟ କରିଥିଲା। ମହିଳା ବୃଦ୍ଧଙ୍କ ପାଇଁ ଆର୍ଥିକ ସହାୟତା। ମହିଳାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ବିଜୟ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ମାସିକ 2500 ଟଙ୍କା ଆର୍ଥିକ ସହାୟତା ଏବଂ ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କୁ ପେନ୍ସନ ବାବଦରେ 3000 ଟଙ୍କା ପ୍ରଦାନ କରିବାକୁ ବିଜୟ ପ୍ରତିଶ୍ରୁତି ଦେଇଥିଲେ। ଭୂମିହୀନଙ୍କ ମାଗଣା ଜମି ପଟ୍ଟା। ତାମିଲନାଡୁରେ ଭୂମିହୀନ ଏବଂ ଗରିବ ଲୋକଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ଟିଭିକେ ମୁଖ୍ୟ ବିଜୟ। ନିଜସ୍ୱ ଜମି ନଥିବା ଲୋକମାନଙ୍କୁ ସରକାରୀ ଜମିରେ ଅଧିକାର ଦେବା ତାଙ୍କର ଏକ ପ୍ରମୁଖ ଲକ୍ଷ୍ୟ ଥିଲା। ତେଣୁ ସେମାନଙ୍କୁ ସରକାରୀ ଜମିର ପଟ୍ଟା ମାଗଣାରେ ଯୋଗାଇ ଦେବାକୁ ବିଜୟ ପ୍ରତିଶ୍ରୁତି ଦେଇଥିଲେ। ନିଯୁକ୍ତି ଓ ବେକାରୀ ଭତ୍ତା। ରାଜ୍ୟରେ ସ୍ନାତକ ପାସ୍ କରିଥିବା ଯୁବତୀ ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବା ମଧ୍ୟ ବିଜୟଙ୍କର ଏକ ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା। ଆଗାମୀ 5 ବର୍ଷରେ 5 ଲକ୍ଷ ସରକାରୀ ଚାକିରି ଏବଂ 5 ଲକ୍ଷ ଇଣ୍ଟର୍ନସିପ୍ ଯୋଗାଇ ଦେବା ସହ ବେକାରୀ ଭତ୍ତା 4000 ଟଙ୍କା ଦେବାକୁ ଦଳ ଘୋଷଣା କରିଥିଲା। ମାଗଣା ବିଦ୍ୟୁତ, ସିଲିଣ୍ଡର। ଏହା ବ୍ୟତୀତ ବିଜୟଙ୍କ ନିର୍ବାଚନୀ ପ୍ରତିଶ୍ରୁତିରେ ମାଗଣା ବିଦ୍ୟୁତ, ଗ୍ୟାସ୍ ସିଲିଣ୍ଡର ମଧ୍ୟ ସ୍ଥାନ ପାଇଥିଲା। ପ୍ରତ୍ୟେକ ପରିବାରକୁ ମାସିକ 200 ୟୁନିଟ୍ ମାଗଣା ଇଲେକ୍ଟ୍ରି ଏବଂ ବର୍ଷକୁ 6ଟି ଗ୍ୟାସ୍ ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେବାକୁ ବିଜୟ ଘୋଷଣା କରିଥିଲେ। ସେହିପରି ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ ବୋଲି ନିର୍ବାଚନ ପ୍ରଚାର ବେଳେ ପ୍ରତିଶ୍ରୁତି ଦେଇଥିଲେ। ଥାଲାପତି ବିଜୟଙ୍କ ଏହି ସବୁ ପ୍ରତିଶ୍ରୁତି ବୋଧହୁଏ ତାଙ୍କୁ ଆଜି ଏହି ଇତିହାସ ସୃଷ୍ଟି କରିବାରେ ଏକ ପ୍ରମୁଖ ଭୂମିକା ତୁଲାଇଛି। ତେଣୁ ଏଥର ପ୍ରଥମ କରି ଦଳ ଗଢ଼ିବା ପରେ ବି ବିଜୟର ଟ୍ରେଣ୍ଡ ଆରମ୍ଭ କରିଛନ୍ତି ଥାଲାପତି ବିଜୟ। ଷ୍ଟାଲିନ ଗତ 10 ବର୍ଷରୁ ରାଜ୍ୟରେ ସରକାର ଗଢ଼ିଥିବା ବେଳେ ପ୍ରଥମ ପ୍ରୟାସରେ ତାଙ୍କୁ ପରାସ୍ତ କରି ଟିଭିକେ ସରକାର ଗଢ଼ିବା ପାଇଁ ଆଗଭର ହେଉଛି। ଗତ 30 ବର୍ଷରୁ ବିଜୟ ସାଉଥ ସିନେମାର ସୁପରଷ୍ଟାର ଥିଲେ। ଏବେ ରାଜନୀତିରେ ବି ସୁପରହିଟ୍ ଡେବ୍ୟୁ କରିଛନ୍ତି ଥାଲାପତି। ଏହି ବିଜୟ ପରେ ଆଜିଠୁ ତାମିଲନାଡୁ ଦେଖିବ ବିଜୟ ଥାଲାପତିଙ୍କ ରାଜନୀତି ଯାଦୁ।